ଆଜିର 29ଟି ନୀତିବାଣୀ। ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭ ଫଳ ମିଳିଥାଏ। ଛୋଟ ପିଲାମାନଙ୍କୁ ଚଟାଣରେ ତଳେ ଶୁଆନ୍ତୁ ନାହିଁ, ଏହାଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିପାଇଁ କେବେ ଜବାବ ଦିଅନ୍ତୁ ନାହିଁ। ଶନିଗ୍ରହ ପ୍ରତିକାର ପାଇଁ ବାଡ଼ି ଅଁଳା ଚେର ଶନିବାର ଦିନ ନିଜ ପାଖରେ ରଖନ୍ତୁ। କଳା ଘୋଡ଼ାର ନାଳରେ ମୁଦି ତିଆରି କରି ପିନ୍ଧନ୍ତୁ। କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଶନି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପୁରୁଷ କିମ୍ବା ନାରୀମାନେ କେବେ ବି ନିଜର ବେକ ଖାଲି ରଖିବେ ନାହିଁ, ଏହା ଅଶୁଭତ୍ୱ ବୃଦ୍ଧି କରେ। ତ୍ରୟୋଦଶୀ ତିଥିରେ ପିତାମାତାମାନେ ବାଇଗଣ ଖାଇଲେ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ବି ମିଛ କହିବେ ନାହିଁ, ପାନ ଖାଇବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ ଏବଂ ଦିନରେ ଥରେ ଭୋଜନ କରିବେ। ଏହା କରିବା ଦ୍ୱାରା ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ ଦୁଇଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ। ବାପା ମାଙ୍କ ଆଗରେ କେବେ ହେଲେ ମିଛ କୁହନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ସତ କଥା ନିଜର ସ୍ତ୍ରୀକୁ କୁହନ୍ତୁ ନାହିଁ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ମଙ୍ଗଳ ହୋଇଥାଏ। ସର୍ପ ଦର୍ଶନ କଲେ ସଙ୍ଗେ ସଙ୍ଗେ 12 ବର୍ଷରୁ ଅଧିକ ହୋଇଥିବା ପୁରୁଷର ପରିସ୍ରା ପିଆଇ ଦିଅନ୍ତୁ। ପ୍ରତିଦିନ ସକାଳେ ଦୁଇଟି ଲିମ୍ବପତ୍ର ସେବନ କଲେ ଅନେକ ଉପକାର ମିଳିଥାଏ। ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଏକ ଗ୍ଲାସ ପାଣି ପିଇବା ଉଚିତ। ଦିନ ସମୟରେ ଅଧିକ ସମୟ ମୌନ ରହିବା ଉଚିତ। ଦେବ କାର୍ଯ୍ୟରେ ପୁରୁଷମାନେ ନଡ଼ିଆ ଭାଙ୍ଗିବା ଉଚିତ। ଭୂମି ଉପରେ ଆସନ ଉପରେ ବସିକି ଖାଇଲେ ମଙ୍ଗଳ ହୋଇଥାଏ। ଅଳ୍ପ ଲେମ୍ବୁ ରସ ସହିତ ଗୋଲାପ ଜଳ ମିଶାଇ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ପାଟି କୁଳୁକୁଳା କରିବା ଦ୍ୱାରା ପାଟି ଦୁର୍ଗନ୍ଧ ରୋଗରୁ ମୁକ୍ତି ମିଳିଥାଏ। ସୂର୍ଯ୍ୟାସ୍ତ ପରେ ବାହାର ଲୋକଙ୍କୁ ଦହି ଓ କ୍ଷୀର ଦିଅନ୍ତୁ ନାହିଁ। ଯାଆଁଳା କଦଳୀ ଶିବଲିଙ୍ଗରେ ଘର୍ଷଣ କଲେ ଶୁଭ ଫଳ ମିଳିଥାଏ। ତୁଳସୀ ପତ୍ରରେ ଭଗବାନ ଶିବ ଓ ଗଣେଶଙ୍କୁ ପୂଜା କରନ୍ତୁ ନାହିଁ। ଅଗାଧୁଆ ତୁଳସୀ ପତ୍ର ତୋଳନ୍ତୁ ନାହିଁ। ରବିବାର ଦିନ ଧୁବ ଛିଡ଼ାନ୍ତୁ ନାହିଁ। ରବିବାର ଓ ବୁଧବାର ଗାଧୋଇବା ପରେ ବରଗଛ ମୂଳରେ ପାଣି ଦିଅନ୍ତୁ ନାହିଁ। ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳି ବାରମ୍ବାର ଫୁଟାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳିରେ ଭୂମି ଉପରେ ଗାର ପକାନ୍ତୁ ନାହିଁ। ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ରାଶିକୁ ଏକାଠି କପଡ଼ାରେ ବାନ୍ଧି ସବୁ ରୁମରେ ଥୋଇଲେ ଶୁଭ ଫଳ ମିଳେ। ଏପରି ସ୍ଥାନରେ ବସନ୍ତୁ ଯେଉଁଠାରୁ କେହି ଉଠିବାକୁ କହିବେ ନାହିଁ। ଏପରି କଥା କୁହନ୍ତୁ ଯେପରି କେହି ମିଛୁଆ ବୋଲି କହିବେ ନାହିଁ। ଶିବ ମନ୍ଦିର ବେଢ଼ା ଅର୍ଦ୍ଧ ପରିକ୍ରମା କରିବା ଉଚିତ। ଅର୍ଥାଭାବ ହେଉଥିଲେ ଜଳରେ କଳା ରାଶି ପକାଇ ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ ଓ କଳା ରାଶିକୁ କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଘିଅର ଦୀପକୁ ଡାହାଣ ହାତରେ ଏବଂ ତେଲର ଦୀପକୁ ବାମ ହାତରେ ଲଗାଇଲେ ଶୁଭ ମିଳିଥାଏ। ଯଦି ଦାନ୍ତରେ ଯନ୍ତ୍ରଣା ଅନୁଭବ କରୁଥାନ୍ତି, ତେବେ ଅଳ୍ପ ସୋରିଷ ତେଲରେ ଲୁଣ ଆଉ ହଳଦୀ ମିଶାଇ ରାତିରେ ଶୋଇବା ପୂର୍ବରୁ ଦାନ୍ତରେ ମାଲିସ କଲେ ଯନ୍ତ୍ରଣା କମିଥାଏ। ଯାତ୍ରା କରିବା ସମୟରେ ଯଦି ନିଜେ ଝିଙ୍କି ଦିଅନ୍ତି କିମ୍ବା ଝିଟିପିଟି ଟିକ୍ ଟିକ୍ ଶବ୍ଦ କରେ।